ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଉଠି ଆମେ ବାହାରିଗଲୁ ବାଲେଶ୍ୱର। ବାଲେଶ୍ୱରରେ ଆଜି ଆମର ଟିକେ କାମ ଥିଲା, ତ ଆମେ ତ ବାହାରିଗଲୁ ବାଲେଶ୍ୱର। ତ ଆପଣମାନେ ଭିଡ଼ିଓଟିକୁ ଟୋଟାଲି ସ୍କିପ୍ କରନ୍ତୁନି, ଦେଖି ଚାଲନ୍ତୁ। ଆମେ କାମରେ ବି ଯାଇଥିଲୁ ଆଉ କେଉଁ କେଉଁ ଜାଗା ବି ବୁଲିଲୁ। ତ ଆପଣମାନେ ନିଶ୍ଚିନ୍ତ ଆମ ସହ ଯୋଡ଼ି ହୋଇ ରୁହନ୍ତୁ ଓ ଦେଖନ୍ତୁ ଆମେ କେମିତି କ'ଣ ଏନ୍ଜୟ କଲୁ। ଆପଣମାନେ ନିଶ୍ଚିନ୍ତ ଭାବୁଥିବେ ଯେ ଇଏ କ'ଣ ଖାଲି ରାସ୍ତାରେ ଭିଡ଼ିଓ କରୁଛି, କାହିଁ କ'ଣ ଦେଖାଉନାହାନ୍ତି। ତ ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ ରାସ୍ତାରେ ଭିଡ଼ିଓ କରିବାର ମାନେ ବି କ'ଣ ଅଛି। ତ ଦେଖନ୍ତୁ ଆଜି ରାସ୍ତାରେ କେତେ ଭିଡ଼ ଜମା ହେଇଛି, ଆପଣମାନେ ଦେଖିପାରୁଥିବେ। ଯେହେତୁ ମୋ ଭିଡ଼ିଓଟି ସ୍ପିଡ଼ ଅଛି, ତ ଆପଣମାନେ ଭଲସେ ବି ଜାଣିପାରୁନଥିବେ। ଦେଖନ୍ତୁ କେତେ ଭିଡ଼ ହେଇଛି। ତ ଆଜି ଆମ ମଙ୍ଗଳେଶ୍ୱରରୁ ମାନ୍ଧାତା ଆସିବା ରାସ୍ତାରେ ଗୋଟେ ଏତେ ବଡ଼ ଆକ୍ସିଡେଣ୍ଟ ଗୋଟେ ହେଇଛି। ଗୋଟେ କଲେଜ ଝିଅକୁ ଗୋଟେ ଟ୍ରାକ୍ଟର ବାଲାଟି ଚପେଇବା ଆକ୍ସିଡେଣ୍ଟ କରି ସେ ଅଲରେଡ଼ି ଝିଅଟି ଡେଥ୍ ହେଇସାରିଛି। ତ ସେଇଥିପାଇଁ ଏଠି ଏତେ ଭିଡ଼, ତ ଆମେ ବାଧ୍ୟ ହେଇ ପୋଲ ତଳ ଦେଇକି ଯିବା ପାଇଁ ବାଧ୍ୟ ହେଲୁ। ତ ଆପଣ ଦେଖିପାରୁଥିବେ ସ୍ୱାମୀ ପୋଲ ତଳ ଦେଇ ଯାଉଛନ୍ତି। ଯେହେତୁ ଆମର ଗୋଟେ ନିହାତି ଗୋଟେ କାମ ଅଛି, ତ ସେଥିପାଇଁ ଆମେ ଆଉ ଘର ପଟେ ଘୁରିକି ନ ଯାଇ ଏପଟେ ହିଁ ଗଲୁ। ତ ଏବେ ତ ଆମେ ରାସ୍ତାରେ ଚାଲିଛୁ। ଚାଲନ୍ତୁ ଆଗକୁ ଦେଖାହେବା। ଏତେ ବଡ଼ ଦୁଃଖ ଘଟଣା ପରେ ପୁଣି ତ ଆଗକୁ ଯାହା ହେଲେ ବି ଯିବାକୁ ପଡ଼ିବ ନା। ରାସ୍ତାରେ ଆସୁ ଆସୁ ଆଜି ଏତେ ବଡ଼ ଦୁର୍ଘଟଣା ଦେଖିବା ପାଇଁ ପଡ଼ିଲା। ଚାଲନ୍ତୁ ଆମେ ଯିବା। ଏବେ ତ ଆମେ ହାଇୱେ ଉପରକୁ ଉଠିଲୁ। ତ ଏତେ ବଡ଼ ଦୁର୍ଘଟଣା ଦେଖିକି ଆସିଲା ପରେ ଦୁଃଖ ତ ଲାଗୁଛି ନିଶ୍ଚିନ୍ତ। ତ ଚାଲନ୍ତୁ, ଆଜି ବି ବାଲେଶ୍ୱର ଯିବା ରାସ୍ତାରେ ବହୁତ ଖରା ବି ହେଇଛି। ତ ମୁଁ ଯେ ଭାବିଥିଲି ବାଲେଶ୍ୱର ଆଡ଼କୁ ଟିକେ ବର୍ଷା ଥିବ, ଟୋଟାଲି ବି ବର୍ଷା ନାହିଁ, ବହୁତ ଜୋର ଖରା ହେଇଛି। ତ ଆଗକୁ ଚାଲନ୍ତୁ ଦେଖିବା। ଆମେ ଆସିଗଲୁ ଏଠି ଖାଇବା ପାଇଁ। ତ ଖରାବେଳ ଖିଆପିଆ ସାରି ପୁଣି ବାହାରିବା। ସ୍ୱାମୀ ତ ଏଠି ଖାଉଛନ୍ତି, ତ ଖାଇସାରି ପୁଣି ବାହାରିବା। ପୁଣି ଆମେ ବାଲେଶ୍ୱର ବାହାରିଗଲୁ। ଫାଇନାଲି ଆମେ ତ ବାଲେଶ୍ୱର ପହଞ୍ଚିଗଲୁ। ଆକ୍ଚୁଆଲି ଆଜି ହେଉଛି ମୋର ଗୋଟେ ଏକ୍ଜାମ୍ ଅଛି, ତ ସେଇ ପାଇଁ ଆମେ ବାଲେଶ୍ୱର ଆସିଛୁ। ତ ଦେଖିପାରୁଥିବେ ମୁଁ ଭିତରକୁ ଗଲି, ତ ସ୍ୱାମୀ ମୋର ଭିଡ଼ିଓ ବି କରୁଛନ୍ତି। ତ ଆଜି ହେଉଛି ମୋ FM ୟୁନିଭର୍ସିଟିର ଗୋଟେ ଏକ୍ଜାମ୍ ଥିଲା, ତ ମୁଁ ସେଇଠିକି ଯାଇଥିଲି। ତାପରେ ଦେଖିପାରୁଥିବେ ଆମେ କେଉଁଠିକୁ ବାହାରିକି ଯାଉଛେ। ଆପଣମାନେ ବି ନିଶ୍ଚିନ୍ତ ଦେଖନ୍ତୁ ଓ କୁହନ୍ତୁ। ଆପଣମାନେ ଯଦି ନିଶ୍ଚିନ୍ତ ଏ ଜାଗାକୁ ଆସିଥିବେ, ତ ଆପଣମାନେ ଜାଣିପାରୁଥିବେ। ତ କୁହନ୍ତୁ ଆମେ କେଉଁ ଜାଗାକୁ ଯାଉଛୁ। ବାଟରେ ଯାଉ ଯାଉ ଆମେ ଏତେ ବଡ଼ ନଈ ଗୋଟେ ଦେଖିଲୁ। ପୁଣି ସନ୍ଧ୍ୟା ତ ହେଇନଥିଲା, ଟିକେ ଟିକେ ସନ୍ଧ୍ୟା ହେବା ପାଇଁ ଯାଉଥିଲା। ତ ଭିୟୁଟା ବହୁତ ସୁନ୍ଦର ଦେଖାଯାଉଥିଲା। ଆମେ ବି ଟିକେ ଓହ୍ଲେଇକି ଭିଡ଼ିଓ ବି ଟିକେ କଲୁ। ସ୍ୱାମୀ ମୁଁ କି ଦୁଇ ଜଣ ଟିକେ ଠିଆ ହେଇକି ବି ଦେଖିଲୁ। ତ ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସନ୍ଧ୍ୟାର ଭିୟୁଟି। ଫାଇନାଲି ଆମେ ତ ଏବେ ପହଞ୍ଚିଗଲେ ଆମେ ଯେଉଁ ଜାଗାକୁ ଆସିଥିଲେ। ଆମେ ତ ଏବେ ପହଞ୍ଚିଗଲେ। ଆପଣମାନେ ବି ଯଦି ନ ଦେଖିଛନ୍ତି, ମୋ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ଓ ଆପଣ ମଧ୍ୟ ଏଠାକୁ ନିଶ୍ଚିନ୍ତ ବୁଲିବାକୁ ଆସନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିରଟି। ଏ ମନ୍ଦିରଟିର ନାମ ହେଉଛି ବଳରାମଗଡ଼ି ମନ୍ଦିର। ତ ଆପଣ ବାଲେଶ୍ୱରରେ ଯେଉଁମାନେ ଜାଣିଥିବେ ତ ଜାଣିଥିବେ, ଯେଉଁମାନେ ନ ଜାଣିଥିବେ ବି ଆପଣମାନେ ବି ନିଶ୍ଚିନ୍ତ ଦେଖିବେ ଓ ନିଶ୍ଚିନ୍ତ ଦେଖି ଯାଆନ୍ତୁ, ଆସି ବୁଲି ଯାଆନ୍ତୁ। ଭିଡ଼ିଓଟି ଆପଣମାନେ ଯେତେ ଆଗକୁ ଦେଖିବେ, ମୁଁ ସେତେ ଭଲ ଭଲ ଜିନିଷ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ମୁଁ ଆପଣମାନଙ୍କୁ କ'ଣ ଦେଖେଇବି ବୋଲି କହୁଛି। ତ ଦେଖନ୍ତୁ କେତେ ବଡ଼ ପୋଖରୀ। ତ ଦେଖିପାରୁଥିବେ ମୁଁ କ'ଣ ଜିନିଷ ଆପଣମାନଙ୍କୁ ଦେଖେଇବି କହୁଥିଲି, ଏଇ ମାଛ ଗୁଡ଼ାକ। ତ ଆପଣମାନେ ଦେଖିପାରୁଥିବେ କେତେ କଲରିଂ ମାଛ ଏମାନେ ହୋଇଛନ୍ତି। ତ ଏମାନଙ୍କୁ ଲୋକମାନେ ମଧ୍ୟ ଦାନା ଦେଉଛନ୍ତି ଓ ଦାନା ଦେଲା ବେଳକୁ ସେମାନେ କେମିତି କ'ଣ ହେଉଛନ୍ତି ଆପଣମାନେ ଖାଲି ଦେଖି ଚାଲନ୍ତୁ।
ଲାଷ୍ଟରେ ଆମେ ମଧ୍ୟ ଡିସାଇଡ଼୍ କଲୁ ଯେ ସେମାନଙ୍କୁ ଆମେ ମଧ୍ୟ ସେମାନଙ୍କୁ ଦାନା ନେଇ ଦେବା। ତ ସେଥିପାଇଁ ସ୍ୱାମୀ ମଧ୍ୟ ଗୋଟେ ଦାନା ଆଣିବାକୁ ଗଲେ, ତ ଦାନା ମଧ୍ୟ ଆଣିଲେ। ତ ଦାନା ଆଣି ସାରିଲା ପରେ, ସେମାନଙ୍କୁ ଦାନା ଦେବା ପରେ ସେମାନେ କ'ଣ କେମିତି ହେଉଛନ୍ତି, ଆପଣମାନେ ଖାଲି ଦେଖି ଚାଲନ୍ତୁ।
ମୁଁ ଇଏ କରିନି, ଉଠିଛୁ ସାଙ୍ଗେ ଦେନି ସେଠି ଉଠିଥାନ୍ତୁ ଗେଟ୍ କଥା। ମୁଁ ରଖିବି କାଟା। ସେଠି ସବୁ ଖାଇତେ ପଳେଇଛନ୍ତି। ପକା। ଆସ୍ତେ ଆସ୍ତେ ଦେ। ଯଦି କାଟିବା କଥା କାଟିଦେବୁ ହେଲା। ଆଗେ ମୁଁ ପକେଇବି, ମୋ ଇଏ ନେଇକି ତଳ ଆଡ଼କୁ ନେଇକି ନେବୁ ହେଲା।
ଆପଣମାନେ ଦେଖିଲେ ତ ଏଠି ମାନେ କେମିତି ଖାଉଛନ୍ତି, କ'ଣ କରୁଛନ୍ତି। ତ ମୁଁ କହିଥିଲି ନା, ଆଗକୁ ମଧ୍ୟ ବହୁତ ଟୁଇଷ୍ଟ ଅଛି। ତ ଆପଣମାନେ ଦେଖି ଚାଲନ୍ତୁ ସେମାନେ କେମିତି ହେଉଛନ୍ତି, ଖାଲି ସେମାନଙ୍କୁ ଦେଖନ୍ତୁ। ବହୁତ ଖୁସି ମଧ୍ୟ ଲାଗୁଛି ଏମାନଙ୍କୁ ଦେଖିକି। ତ ଆପଣ ମଧ୍ୟ ନିଶ୍ଚିନ୍ତ ଆସନ୍ତୁ, ତ ବୁଲି ମଧ୍ୟ ଯାଆନ୍ତୁ। ଏଇ ଜାଗାଟିକୁ ନିଶ୍ଚିନ୍ତ ଭାବରେ ବୁଲିକି ଯାଆନ୍ତୁ।
ପକେଇ ଦିଅ, ପକେଇ ଦିଅ। ମୁଁ ପକେଇଛି, ତମେ ପକାଅ। ଧଳା ହଉ। ସେଠୁ କମ ଏଠି ବେଶୀ ଚାଲିଲେ।
ଆପଣମାନେ ମନ୍ଦିରର ଭିଉଟି ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଭିଡ଼ିଓଟିକୁ ଟୋଟାଲ୍ ସ୍କିପ୍ କରିବେନି, ତ ଦେଖି ଚାଲନ୍ତୁ ମନ୍ଦିର କେମିତି, ମନ୍ଦିରର କାରୁକାର୍ଯ୍ୟଟି ହୋଇଛି। ଦେଖି ଚାଲନ୍ତୁ ଖାଲି, ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିରଟି। ଯେହେତୁ ଆମେ 2 ଜଣ ଭାତ ଖାଇକି ତ ଆସିଥିଲୁ, ତ ସେଇଥିପାଇଁ ଆମେ ଆଉ ମନ୍ଦିର ଭିତରକୁ ତ ଗଲୁନି। ଏଇ ମନ୍ଦିର ବାହାରେ ଏମିତି ବୁଲାବୁଲି କରି ଏନ୍ଜୟ କରି ଦେଖିପାରୁଥିବେ ଆପଣମାନେ, ଆମେ ମନ୍ଦିର ବାହାରେ ବି କେମିତି ବୁଲାବୁଲି କଲୁ।
ତ ଏବେ ଏଠାରୁ ବାହାରିଯିବୁ। ତ ଏଠୁ ବାହାରିକି ଆମେ କେଉଁ ଜାଗାକୁ ଯାଉଛୁ, ସେଟା ବି ଆପଣମାନେ ନିଶ୍ଚିନ୍ତ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଚାଲନ୍ତୁ ଦେଖିବା କେଉଁ ଜାଗାକୁ ଆମେ ଯିବା। ଆଜ୍ଞା। ହଁ, ପଛରେ ଯିବୁ। ଏତେ କେହି ନ କହିବାର ନା। ବାହାରକୁ ଯାଇଥିଲି କିନ୍ତୁ ପଇସା ନେଲେନି।
ବାହାରେ ଗାଡ଼ି ରଖିବେ, ନହେଲେ ସେ OTDC ଭିତରେ ରଖିବେ, ଏଠି ରଖିବେ। ପାର୍କିଂ ଫିସ୍ଟା ନେଉଛନ୍ତି ଆଉ କ'ଣ ପାଇଁ?
ଚାଲୁନୁ ତୁ ସିଆଡ଼କୁ।
ଫାଇନାଲି ଆମେ ତ ଚାନ୍ଦିପୁରରେ ପହଞ୍ଚିଗଲୁ। ତ ଆପଣମାନେ ଖାଲି ଦେଖନ୍ତୁ, ଏଠାରେ କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ଗୁଡ଼ା ବି ମଧ୍ୟ ରହିଛି। ତ ଏଠାକାର ଭ୍ୟୁ ବି ମଧ୍ୟ ବହୁତ ସୁନ୍ଦର। ତ ଆପଣମାନେ ବି ନିଶ୍ଚିନ୍ତ ଆସନ୍ତୁ, ବୁଲିକି ମଧ୍ୟ ଯାଆନ୍ତୁ। ଯେଉଁମାନେ ଆସିଥିବେ ସେମାନେ ତ ଜାଣିଥିବେ ଏଠି କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ରହିଛି ଓ କେତେ ସୁନ୍ଦର ବି ଭ୍ୟୁ ମଧ୍ୟ ରହିଛି। ଚାଲନ୍ତୁ ଆଗକୁ କଣ୍ଟିନ୍ୟୁ କରିବା ଭିଡ଼ିଓଟି।
ଆପଣମାନେ ତ ଜାଣିଥିବେ, ସନ୍ଧ୍ୟା ସମୟରେ ବା କାହାକୁ ଭଲ ନ ଲାଗେ ବିଚ୍ ପାଖରେ ବୁଲିବା ପାଇଁ। ତ ଆମେ ମଧ୍ୟ ବିଚ୍ ପାଖରେ ଟିକେ ବୁଲାବୁଲି କଲୁ ଓ ସନ୍ଧ୍ୟା ସମୟରେ ବିଚ୍ର ଭ୍ୟୁଟି ବହୁତ ସୁନ୍ଦର ଥାଏ। ତ ଆମେ ସେଥିପାଇଁ ଟିକେ ବୁଲାବୁଲି କଲୁ, ଏନ୍ଜୟ ମଧ୍ୟ କଲୁ। ଆଗକୁ କଣ୍ଟିନ୍ୟୁ କରିବା ଭିଡ଼ିଓଟି। ଦେଖିପାରୁଥିବେ, ସ୍ୱାମୀ ମୋର ସବୁବେଳେ ସେ ମୋବାଇଲରେ ବ୍ୟସ୍ତ, ସେଥିପାଇଁ ତାଙ୍କ ଭିଡ଼ିଓ ବି ଟିକେ କରିଦେଲି। ତ ଏବେ ଆମେ ଘରକୁ ରିଟର୍ଣ୍ଣ କରିବା ସେଥିପାଇଁ ଯାଉଛୁ। ତ ଆଗକୁ ଦେଖନ୍ତୁ କ'ଣ ହେଉଛି। ଏଠାରେ ଗୋଟିଏ APJ Abdul କାଲାମଙ୍କର ମଧ୍ୟ ମୂର୍ତ୍ତି ମଧ୍ୟ ଗୋଟେ ଅଛି। ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟି। ଆପଣମାନେ ତ ଦେଖିଲେ ଆମେ ଆଜି କେତେ ସାରା ଏନ୍ଜୟ କଲୁ ଓ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Love you all, bye bye.